Friends, welcome to my YouTube channel. ଆଜିର ମୋର ନୂଆ ଭିଡ଼ିଓଟିରେ ମୁଁ ସୁକନ୍ୟା ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ଆପଣ ମୋ ଭିଡ଼ିଓଟିରେ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ, ଦେଖିପାରିବେ କ'ଣ ଭିଡ଼ିଓଟିରେ ଇଣ୍ଟରେଷ୍ଟିଂ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ ପୂର୍ବରୁ ଆପଣ ଆଗେ ଦେଖିଦିଅନ୍ତୁ ମୋ ଡ୍ରେସ୍ ଭଲ ଲାଗୁଛି କି ନାହିଁ। ମୋ ଡ୍ରେସ୍ଟି ନୂଆ ଅଛି, କାଲି ମୋ ସ୍ୱାମୀ ମୋ ପାଇଁ ଏଇଟାକୁ ଆଣିଛନ୍ତି। ମୋତେ ଏଇ ଡ୍ରେସ୍ଟା ଭଲ ଦେଖାଯାଉଛି କି ନାହିଁ, ଯଦି ଭଲ ଲାଗୁଥାଏ ମୋତେ କମେଣ୍ଟରେ ଜଣାଇବେ। ବର୍ଷା ପାଗ ବହୁତ ଭଲ ଲାଗୁଛି। କ'ଣ ଦୁଇଟା ଖାଇବା ସନ୍ଧ୍ୟାବେଳେ ଟାଇମ୍ରେ। ଚାଲନ୍ତୁ କ'ଣ ଦୁଇଟା ଖାଇବା। ଚାଲନ୍ତୁ ଯିବା ମିକ୍ସଚର୍ ଖାଇବା ସନ୍ଧ୍ୟାବେଳେ। ଜାକିକି ଦେଖନ୍ତୁ କେମିତି ଶୋଇଛି, ଦେଖୁଛନ୍ତି? ପୁରା ଫ୍ଲାଟ୍ ହେଇଯାଇଛି। ହାଇ କହିଦେ, ହାଇ କହିଦେଲୁ, କହିଦେଲୁ। ଦେଖୁଛନ୍ତି କେମିତି ଅନଉଛି, ଶୋଇଛି। ହାଇ କହ, ହାଇ କହ, ହାଇ କହିଲୁ। ଚାଲ ଠିକ୍ ଅଛି, ତୁ ଶୋଇଥା। ଦେଖିଲେ ସେ ଶୋଇଛନ୍ତି। ସେ ଏମିତି ଘର ସାରା ହିଁ ବୁଲି ବୁଲିକି ଶୋଇଥାଏ। କେବଳ ରୋଷେଇ ଘରକୁ ଯାଏନି, ଠାକୁର ଘରକୁ ଯାଏନି, ନହେଲେ ଘର ସାରା ଏମିତି ହିଁ ସେ ବୁଲୁଥାଏ। ତ କ'ଣ ଖାଇବା? ମିକ୍ସଚର୍ ହିଁ ଖାଇବା। ଦେଖୁଛନ୍ତି ଏ ସାମ୍ପୁଟା, ଏ ସାମ୍ପୁଟା ହେଉଛି ଆମ ଜାକି ପାଇଁ ଆସିଛି, ତାର ସରିଯାଇଥିଲା। ତ ଏଇଟା ତାର ପୁରା ସ୍ପେଶାଲ୍ ସାମ୍ପୁ। ଆମର କିଛି ହଉ କି ନ ହଉ, ଆଗେ ଜାକି ପାଇଁ ଆସିବ କନଫର୍ମ। ଏବେ ତ ଯାହା ଯେଉଁଠି ବି ରଖିଦେଲା ବେଳକୁ ସବୁଆଡ଼େ ମାନେ ପିମ୍ପୁଡ଼ି ହିଁ ହେଇଯାଉଛି। ପିମ୍ପୁଡ଼ିଙ୍କୁ ଭାରି ଡର। ଦେଖନ୍ତୁ ମୁଁ ଏଠି ବସିଛି, ଜାକି କେମିତି ଆସିବ। ଜାକି କମ୍ ଆ ଆ। ଦେଖନ୍ତୁ ସେ କେମିତି ଆସିବ। ଦେଖିଲେ? ସିଟ୍ ସିଟ୍ ଜାକି। ଦେଖିପାରିଲେ କେମିତି ଶୋଉଛି? ବସିଲା, ଦେଖିଲେ, ଶୋଇଲା ଚୁପଚାପ। ଦେଖିଲେ କେମିତି ଶୋଇଲା? ହାଇ କଲୁ, ହାଇ କର ଜାକି, ହାଇ କର, ହାଇ କର, ହାଇ କର। ସେଠି ଶୋଇଥିଲା, ମୁଁ ଡାକିଲି ପଳେଇ ଆସିଲା। ତାକୁ ଏତେ ଗରମ ନା, ସେ ରହିପାରିବନି, ଫ୍ୟାନ୍ ନ ଚାଲିଲେ ସେ ରହିପାରିବନି। ଆମେ ଯେଉଁଠି ବସିଥିବୁ ଫ୍ୟାନ୍, ଆମେ ରାତିରେ ଶୋଇଥିବୁ, ବେଡ଼୍ ଉପରେ ଶୋଇଥିବୁ, ସିଏ ତାର ତଳେ ଫ୍ୟାନ୍ ଆଗରେ ହିଁ ବସି ଶୋଇଥିବ। କେତେବେଳେ ମୁଁ ଆପଣଙ୍କୁ ଦେଖିବି କେମିତି ସେ ଫ୍ୟାନ୍ ଆଗରେ ଶୋଇଥିବ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ସବୁ ସରିଗଲା। ମୁଁ ଏବେ ଆପଣଙ୍କୁ ମେନ୍ ଟପିକ୍ ଉପରକୁ ଆସିଛି। ଆପଣଙ୍କ ଆଜିର ଟପିକ୍ କ'ଣ ମୁଁ ଆପଣମାନଙ୍କୁ କହିବି, କ'ଣଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଫାଷ୍ଟ ଆପଣ ହିଁ କୁହନ୍ତୁ, ଆପଣଙ୍କର ଆଇଫୋନ୍ ଦରକାର କି ନାହିଁ? ଆପଣଙ୍କର ଇଚ୍ଛା ଅଛି କି ନାହିଁ ଆଇଫୋନ୍ ଧରିବାକୁ? ମୋର ତ ବହୁତ ଇଚ୍ଛା ଥିଲା, ଅଛି, ଅଛି ନୁହେଁ, ମୁଁ ତ ଆଣିସାରିଛି ଅଲରେଡ଼ି। ଯେଉଁ ସେଇ ଟପିକ୍ରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆଜି ଏ ଭିଡ଼ିଓଟି ବନେଇଛି। ତ ଆପଣମାନଙ୍କର ଦରକାର କି ନାହିଁ କୁହନ୍ତୁ ଆଇଫୋନ୍? କାହିଁକି ନା ବହୁତ ହି କମ୍ ରେଟ୍ରେ, ବହୁତ ଇଜି ୱେରେ ଆପଣମାନଙ୍କୁ ମୁଁ ଆଜି ଏମିତି ଗୋଟେ କଥା କହିବି ଯେଉଁଟା ଆପଣମାନେ ବି ଆଇଫୋନ୍ ସହଜରେ ଆଣିପାରିବେ। ତ ସୋ ଫାଇନାଲି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏତେ କମ୍ ରେଟ୍ରେ କେଉଁଠୁ କେମିତି ଆପଣମାନେ ଆଇଫୋନ୍ ଆଣିପାରିବେ। ଆକ୍ଚୁଆଲି ମାତ୍ର ୨୦୦ଟଙ୍କାରେ ଆଇଫୋନ୍ଟି ମୁଁ ଆଣିପାରି ନାହିଁ, କାହିଁକି ନା ୨୦୦ଟଙ୍କାରେ ଆଇଫୋନ୍ ହୁଏ ହିଁ ନାହିଁ। ତ ମୁଁ ଆଣିବି କେମିତି, ଆପଣମାନଙ୍କୁ କହିବି କେମିତି? ଫାଇନାଲି ମୁଁ ଆପଣମାନଙ୍କୁ ଏପ୍ରିଲ ଫୁଲ୍ ବନେଇଦେଲି। ଆଜିର ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ସ୍କୁଲ ଟାଇମ୍ରେ ହଉ କି କଲେଜ ଟାଇମ୍ରେ ହଉ, ସାଙ୍ଗମାନଙ୍କ ସହିତ ଏପ୍ରିଲ ମାସ ହେଲା ମାନେ ସମସ୍ତେ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବନେଇବାରେ ମାନେ ସମସ୍ତେ ବ୍ୟସ୍ତ ଥାନ୍ତି। ତ ମୁଁ ଏମିତି ଏ ଭିଡ଼ିଓଟି ଏପ୍ରିଲ ମାସ ଷ୍ଟାର୍ଟରୁ ବନେଇବାକୁ ଚାହୁଁଥିଲି, କିନ୍ତୁ ସମସ୍ତେ ଏଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତ ମୁଁ ଆପଣମାନଙ୍କୁ ପ୍ରପରଲି ଏପ୍ରିଲ ଫୁଲ୍ ବନେଇ ପାରିବିନି। ସେଥିପାଇଁ ମୁଁ ଭାବିଲି ନାଇଁ, ଟିକେ ଲେଟ୍ କରିକି ବନେଇବି, ଠିକ୍ ୱେରେ ଆପଣମାନଙ୍କୁ ଏପ୍ରିଲ ଫୁଲ୍ ବନେଇବି। ଫାଇନାଲି ମୁଁ ଆଜି ଆପଣମାନଙ୍କୁ ଏପ୍ରିଲ ଫୁଲ୍ ବନେଇ ଦେଇଛି। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏ ଭିଡ଼ିଓଟି ଆଜି ମୋର ଜଷ୍ଟ ଆପଣମାନଙ୍କ ସହିତ ଟିକେ ଛୋଟ ମଜାକ ଥିଲା। ତ thank you.